Hi friends, good afternoon. ମୁଁ ଅମର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆଜି ଆମର କନ୍ତିଆ ଶାସନରେ ତ ସନ୍ଧ୍ୟାବେଳ ଟାଇମ୍ରେ ଆମର ଅଗ୍ନି ଜଳା ହେବ। ତ ଆଜି ଅଗ୍ନିଙ୍କର ଆଜି ଉତ୍ସବ। ତ କେମିତିଆ କନ୍ତିଆ ଶାସନରେ କେମିତିଆ ପାଳନ ହେଉଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ତୁମ ସାଙ୍ଗମାନଙ୍କ ପାଖରୁ ତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖନ୍ତୁ, ତ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ବ୍ରାହ୍ମଣ ଆସି ତ ଚୁନାଗାର ପକାଉଛନ୍ତି। ତ ବର୍ତ୍ତମାନ ଆମର କନ୍ତିଆ ଶାସନରେ ତ ବର୍ତ୍ତମାନ ଅଗ୍ନି ଉତ୍ସବର ପାଳନ କରାଯିବ। ତ ସେଥିପାଇଁ ତ ଆପଣମାନେ ଫାଷ୍ଟ ଆମର ପୂଜା ଆରମ୍ଭ ହେବ ବର୍ତ୍ତମାନ। ତ ପୂଜା ପାଇଁ ବ୍ୟବସ୍ଥା ଚାଲିଛି। ତ ପୂଜା ସରିଲା ପରେ ଅଗ୍ନି ଜଳା ହେବ। କେମିତି ଅଗ୍ନି ଜଳା ହେବ, କେମିତି କ'ଣ ହେଉଛି ଆପଣମାନଙ୍କ, ତ ଆପଣମାନେ ଦେଖିବେ, ତ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆଚମନ ହେଉଛି। ତ ବର୍ତ୍ତମାନ ଆମର ନନା ଫୁଲ ସବୁ ଆଚମନ ହେଉଛି। ଫାଷ୍ଟ କେମିତି ଆମର କୁଶବଟ ଦେଉଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ତ ଆମର ଆଜି ନନା ଆମର, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ତ ବର୍ତ୍ତମାନ ଆମର କଳସ ପୂଜା ଚାଲିଛି, ଆପଣମାନେ ଦେଖିବେ ବର୍ତ୍ତମାନ। ତ ଆଗରେ ହେଇଛି ବହୁତ, କାରଣ ଆମର ଏଠି ସନ୍ଧ୍ୟାବେଳ ଟାଇମ୍ରେ, ରାତି ହେବ, 7ଟା 8ଟା ଟାଇମ୍ ହେବ ବର୍ତ୍ତମାନ।
ନା, ଏଖିଣା ନୁହେଁ, ଭୋଗ ଦିଆ। ଭିଡ଼ିଓ ଚାଲିଛି ବା।
ଜନାର୍ଦ୍ଦନ ନମଃ ସ୍ୱସ୍ତି ପୁଣ୍ୟାହଂ ବିଜ୍ଞାପୟାମି ବ୍ରାହ୍ମଣେଭ୍ୟରାଗ୍ନପ୍ରଜାନାं ଶାନ୍ତିର୍ଭବन्तୁ କାଶ୍ୟପ ସୁମାନ ଶ୍ରୀ ବୃନ୍ଦାବନ ଦେବ ସର୍ବେଷାଂ ଗ୍ରାମବାସିନାं ମଙ୍ଗଳନିମିତ୍ତାର୍ଥେ ଅଗ୍ନି ଉତ୍ସବ ସଂକଳ୍ପ କାଳେ ଭଗବନ୍ତ ଗଙ୍ଗା। ଧର୍ମ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତି ବିଷ୍ଣୁ ସକଳ କଲ୍ୟାଣं ଧ୍ୟାୟେ ସମଦ ନିତ୍ୟଃ ବ୍ରଜାମି ଶରଣଂ ହଂ ସଂସଚକ୍ରଗଦାପାଣିं ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷମାଂ ବିଷ୍ଣୁ ବିଷ୍ଣୁ। ଅଦ୍ୟଃ ପୁଣ୍ୟହଂ ବିଶିଷ୍ଟ ମାସେ ମହାମାଙ୍ଗଲ୍ୟ ମାଘ ମାସେ ଶୁକ୍ଳପକ୍ଷେ ଶୁକ୍ଳ
କଣ? ଆସ୍କଡ ପଚାରିଲେ।
ନାମ ନକ୍ଷତ୍ରେ ହେ ପୁଷ୍ୟା ନାମ ନକ୍ଷତ୍ରେ ନମୋ ମକର ରାଶି ଭାସ୍କର ମୀନ ରାଶି ଚନ୍ଦ୍ରମସେ ଏବଂ ତଥା ସ୍ଥାନାବସ୍ଥିତେଷୁ ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତିକାଂଶକେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାହଂ ଗୋତ୍ରସ୍ୟ କାଶ୍ୟପ ଗୋତ୍ର ସୁମାନ ଶ୍ରୀ ବୃନ୍ଦାବନ ଦେବ ଶର୍ମଣଃ ସର୍ବେଷାଂ ଗ୍ରାମବାସିନାଂ ମଙ୍ଗଳ ସଂକଳ୍ପ ଅହଂ କରିଷ୍ୟାମି।
ଫେଣ୍ଟାଷ୍ଟିକ।
ଅସ୍ମିନ୍ ସଂକଳ୍ପିତାର୍ଥେ କର୍ମଣି ଓಂ
କା ଫଟୋ?
ଶାସନମାସ୍ତାୟ
ଓଇ।
ଓಂ ନମୋ ଜାଗ୍ରतो ଦୁରಂ ଦୈତି ଦୈବं ତତ୍ସତ୍ୟସ୍ୟ ତଥୈବ ଶାନ୍ତିं ତନ୍ମେ ମନଃ।
ଶିବ ସଂକଳ୍ପମସ୍ତୁ ଶୁଭଂ ଭବତୁ ଶୁଭାନିର୍ଭବତୁ। ଓಂ ଅଗ୍ନିମୂର୍ଧା ଦିବପତି ପୃଥିବ୍ୟା ଅୟଂ ଭୂର୍ଭୁବସ୍ୱ ଜଳନ୍ତ ପ୍ରଦୀପାୟ ନମଃ।
ସେ ଶୁଙ୍ଘନ୍ତିନି ଠାକୁର
ପାଦ୍ୟଂ ଜଳନ୍ତ ପୁଷ୍ପଂ ଜଳନ୍ତ ପ୍ରଦୀପାୟ ଧୂପଦୀପଂ ଜଳନ୍ତ ପ୍ରଦୀପାୟ ସ୍ୱାହା।
ଲୁଣ ବା ଲୁଣ ବା କହୁଚା ଲୁଣ। ଏଇ ଦେ।
ଯଥୋକ୍ତ
ଲୁଣ ସୋରିଷ।
ଆତ୍ମନେ ନମଃ। ତାମ୍ବୁଳଂ ନମଃ। ପୁନରାତ୍ମନ ନମଃ।
ଏଇ।
ଜଳନ୍ତାଦି ନମସ୍ତୁଭ୍ୟं କର୍ମସାକ୍ଷି ବିଘ୍ନକୃତ ଯାବତ୍ ପୂଜା ସମାପ୍ତି ସ୍ୟାत् ତାବत् ବା ସୁସ୍ଥିରା ଭବ। ଜଳନ୍ତ ପ୍ରଦୀପାୟ ସ୍ତାଂ ଭବଃ।
ପଚାରିଥିଲା ମତେ ସ୍ପେଲିଂ। କୋଉ ମାଛ ଇଂଲିଶ କଣ କହନି? କୋଉ ମାଛ ଇଂଲିଶଟା କଣ? ଅଦା ଇଂଲିଶ କଣ?
ବିନାୟକଃ ଗୁଣକେତୁଗଣାତଚ୍ଛ ବାଲଚନ୍ଦ୍ର ଗଜାନନ ଏତାନି
କୋଉ ମାଛ ସତରେ
ଭୂରସି
କହୁନ ମୁଁ କହିବି।
ଯେତେ କହିବୁ ଏତେ ଜ୍ଞାନ।
ଶୁକ୍ରଂ ପୁରୋହିତମିନ୍ଦ୍ର ସ୍ୱସ୍ତି ନମ ଭବାଦିନ୍ଦ୍ର ନମଃ। ଓಂ ଯଦାରଣ୍ୟେ ଯଦା ଗ୍ରାମେ ଯସ୍ୟଭ୍ୟାଜତିନ୍ଦ୍ରିୟଦାନସ୍ୟ କ୍ରମାବୟି ଇଦं ତବ ଯଜାମହେ ଗ୍ରାମଦେବତୀ ନମଃ। ଗ୍ରାମଦେବତୀ କୃଷ୍ଣ କର୍ଣ୍ଣ କୃପାକନ ସରବୟଂସରାହಂ
କାହ୍ନା କୁଆଡ଼େ ପଳେଇଲା କି?
ହଁ।
ନମ ତାମ୍ବୁଳଂ ନମଃ। ପୁନରାତ୍ମନ ନମଃ। ଓಂ ଆୟୁର୍ଦେହି ୟଶୋଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୁତ୍ର ପ୍ରପୌତ୍ରଂ ଚ ଗଣନାୟକं ଗଣକାୟ ନମଃ। ଓಂ ସୂର୍ଯ୍ୟ ସୋମଗାରକ୍ଷ ଶୁକ୍ର ଭବ କେତୁରେତ ବୟସ୍ୟନ୍ତୁ ମମ ଗଣଗ୍ରାହୀ ସୂର୍ଯ୍ୟାୟ ନମଃ। ଓಂ ଇନ୍ଦ୍ରାଗ୍ନି ଯମନ ନୈଋତ୍ୟଂ ବରୁଣୀଳ ଧନାଧିପ ଶଙ୍କର ପଦ୍ମଯୋନିଶ୍ଚ ନନ୍ତମାଙ୍ଗ ବାସୁ ସର୍ବଦା ଇନ୍ଦ୍ରାଦି ଦଶ ନମଃ।
ବିଲାତି
ନମୋ ବରୁଣସ୍ୟ ପ୍ରପେନସ୍ମି ଜଳେନାଧିକାରକ ପୂଜୟିଷ୍ୟାମହं ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧୟ ନମୋ ସ୍ଥାନ ନମସ୍ତୁଭ୍ୟଂ।
ଗଣେଶ। ପଇସା ଦିଅନ୍ତୁ ଆସ ମତେ କହୁଛ ଏମିତି କହୁଛ କଣ ଯୋଉ କହିଲ? ଏଇ ଯୋଉ ପଇସା କଣ?
ତସ୍ୟ କାର୍ଯ୍ୟଫଳಂ ସ୍ମାକଂ
କିଏ? ନା ଆଇଲା।
ଭାଇ
ମାରିଦେଲେ। ନା ନା।
ଭଗବତୀଶ୍ଚ ପାତାଳୀ ସୂର୍ଯ୍ୟମନ୍ଦାକିନୀ ତଥା ସର୍ବେଷୁ ମନସो ଭୂତ୍वा ଗଙ୍ଗାରୁ ସ୍ନାପୟन्तୁ।
ବର୍ତ୍ତମାନ ଆମର ଯେଉଁ ଅଗ୍ନିର ହୋମ ଜଳା ହେଉଛି, ତ ହୋମ ଘିଅ ପୋଡ଼ା ସରିଲା ପରେ ତ ଭୋଗ ହେବ। ଭୋଗ ହେଇସାରିଲା ପରେ ଆପଣମାନେ ତ ଅଗ୍ନି ଜଳା ହେବ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କେମିତିଆ ହୋମ କେମିତି ହେଉଛି। ତ ହୋମ ଜଳା ହେଇସାରିଲା ପରେ ଭୋଗ ହେବ। ଭୋଗ ହେଇସାରିଲା ପରେ ତାପରେ ଆମର ଅଗ୍ନି ଜଳା ହେବ। ତ
କେତେ ଟାଇମ୍ ହେଲାଣି?
ବୈଷ୍ଣବ ନାମାଗ୍ନି ବୈଷ୍ଣବ ସ୍ୱାହା।
ଆରମ୍ଭ ହଉଛି।
ଧୂପଂ ସ୍ୱାହା, ଦୀପଂ
ବେତାଳିଆ କରୁଛନ୍ତି ବିଧାନ
ସବୁ ଗାଁର ସବୁଆଡ଼େ ଏଇ ସାଥେ କଳହ, କଣ କରିବା?
ଓಂ ନମୋ
ମଥା ବୁଡ଼ିଯିବ।
ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି।
ବାରଟା ରହିଲା।
ତ ବର୍ତ୍ତମାନ ଆମର ଅଗ୍ନି ଜଳା ହେବ, ଟାଇମ୍ ତ ହେଇଗଲାଣି। ତ ଚାଲନ୍ତୁ, ଅଗ୍ନି ଆରମ୍ଭ ହେଇଗଲା ଅଗ୍ନି ଜାଳିବାର। ତ ଚାଲନ୍ତୁ ଦେଖିବା କେମିତି ଅଗ୍ନି ଜଳା ହେଉଛି। ଝାଞ୍ଜ, ମୃଦଙ୍ଗ, ଘଣ୍ଟା ତ ବଜେଇକି ଆମର ଅଗ୍ନି ଜଳା ହେବ ବର୍ତ୍ତମାନ। ତ ଆରମ୍ଭ ହେଇଗଲାଣି।
ଘଣ୍ଟା ପିଟେ।
ବର୍ତ୍ତମାନ ଆମର ଅଗ୍ନି ଜଳା ହେଉଛି। ଦେଖନ୍ତୁ କେମିତି ଅଗ୍ନି ଜଳା ହେବ। ତ ବର୍ତ୍ତମାନ ଆମର ବହୁତ ଅଗ୍ନି, ଦେଖନ୍ତୁ ଆମେ କେମିତି ଅଗ୍ନି ଜଳା କେମିତି ହେଉଛି।
ବିଲାତିଟା ପଳେଇଲା।
ଛୁଆ ଯଦି କାଳି ନବ, ହୋମ କାଳି ନିଅ।
ପାଦୁକା ପାଦୁକା।
ପାଣି ଆଉ କାହିଁ ପକେଇନି, କ୍ଷୀର ପକେଇନି।
ତ ଆପଣମାନେ ତ ଦେଖିଲେ, ଭିଡ଼ିଓ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ତ अगला ब्लॉग में।